ମୁଁ ଡକ୍ଟର ରଜନୀ ରଞ୍ଜନ ଦାସ, ଶିକ୍ଷାବିତ୍। ଆଉ ଆଜି ଆମର ଜାମୁତୋଟା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଏକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲି ମୁଖ୍ୟ ଅତିଥି ଭାବରେ। ଭାରି ଖୁସି ଲାଗିଲା ଯେ ଏଇ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଅଂଶୁମାନ ନାୟକ 93% ରଖି ବାଲିଅନ୍ତା ବ୍ଲକରେ ଆଉ ଶୀର୍ଷ ସ୍ଥାନ ଅଧିକାର କରିଛି ଗତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ। ଇଏ କମ୍ ଗୌରବର କଥା ନୁହେଁ। ସାଧାରଣ ଗାଁର ପିଲା, ସେମିତି କିଛି ସୁବିଧା ନାହିଁ, ଆର୍ଥିକ ସୁବିଧା ନାହିଁ, ସେ ପିଲାମାନେ ଆଉ ଏତେ ପରିଶ୍ରମ କରିଛନ୍ତି। ଆଉ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି, ସ୍କୁଲର ପରିଚାଳନା କମିଟିକୁ ଧନ୍ୟବାଦ ଦେବି। ସୁନ୍ଦର ଭାବରେ ଆଉ ଯେତୋଟି ପିଲା, 8ଟି ପିଲା ଦେଇଥିଲେ, ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଗୋଟେ ପିଲା, ହ୍ୟାଣ୍ଡିକ୍ୟାପ୍ଟ ପିଲା ମଧ୍ୟ ଭଲ ନମ୍ବର ରଖି ପାସ୍ କରିଛି। ଗୋଟେ ଖୁସିର କଥା, ଭାରି ଖୁସି ଲାଗୁଛି। ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ ଆଜି ଏଠି ଉପସ୍ଥିତ ଥିଲୁ।
ହାଇସ୍କୁଲ ଜମା A1 ପାଇନାହାନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ଆଜିକାଲି ସରକାରୀ ସ୍କୁଲରେ ଯାହା ଶିକ୍ଷା ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ଯାହା ଦେଖୁଛନ୍ତି, ସେଠି ଗୁରୁତ୍ୱ ଦିଆଯାଉନାହିଁ। ବରଂ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଗୁରୁତ୍ୱ ଦିଆଯାଉଛି। ଶିକ୍ଷକ ଶିକ୍ଷକମାନେ ତାଙ୍କର ଦରମାକୁ ସେମାନେ ଅପେକ୍ଷା କରିନାହାନ୍ତି, କିନ୍ତୁ ପରିଶ୍ରମ କରୁଛନ୍ତି, ପିଲାଙ୍କ ପଛରେ ଲାଗିଛନ୍ତି, ଯେଉଁ ସଫଳତା ହାସଲ କରୁଛନ୍ତି।
ହଉ, ତମ ପରିଚୟ ଦେବ।
ମୋ ନାଁ ଅଂଶୁମାନ ନାୟକ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଜାମୁତୋଟା ବାଳକାଟିରେ ପଢ଼ିଛି। ବର୍ତ୍ତମାନ 2025 ମସିହା ଦଶମ ପରୀକ୍ଷାରେ 556 92.6। ଏଥିପାଇଁ ମୋର ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ପ୍ରଦାନ କରୁଛି। ତାଙ୍କରି ଯୋଗୁଁ ମୁଁ ଏ ସ୍ଥାନରେ ପହଞ୍ଚିପାରିଛି। ଆଉ ପ୍ରଧାନ ଗୁରୁଜୀଙ୍କର ଓଡ଼ିଆ ବୁଝେଇବା ଶୈଳୀ ମୋତେ ବହୁତ ପସନ୍ଦ ଲାଗେ। ଆଉ ତାଙ୍କ ଓଡ଼ିଆ ବୁଝେଇବା ଶୈଳୀ କ୍ଲାସ୍ରେ ମୋର ମନେ ରହିଛି, କିନ୍ତୁ ଘରକୁ ଆଉ ପଢ଼ିବାକୁ ପଡ଼େନି। ଆଉ ଅନ୍ୟ ଗୁରୁଜୀ ମଧ୍ୟ ଗାଇଡ଼ ମଧ୍ୟ କରିଛନ୍ତି। ତାଙ୍କ ଗାଇଡ଼ ଯୋଗୁଁ ଏଠି ପହଞ୍ଚିପାରିଛି।
ବର୍ତ୍ତମାନ ବାଲିଅନ୍ତା ବ୍ଲକରେ ଆମର 18ଟି ହାଇସ୍କୁଲ, 18ଟି ହାଇସ୍କୁଲରେ କୌଣସି ପିଲା A1 ପାଇନାହାନ୍ତି। ସେଇ ସ୍କୁଲମାନଙ୍କ ଉଦ୍ଦେଶ୍ୟରେ କିମ୍ବା ଏ ସହପାଠୀମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବ? ମେସେଜ କ'ଣ ତୁମର ରହିବ, ବାର୍ତ୍ତା କ'ଣ ରହିବ?
ସେମାନେ ପରିଶ୍ରମ କରିଥିବେ, ତାଙ୍କର କାପାସିଟି ଅନୁସାରେ ପରିଶ୍ରମ କରିଥିବେ। ମୁଁ କିନ୍ତୁ ଶ୍ରେୟ ଦେବାକୁ ଯିବି ଆମ ସ୍କୁଲକୁ। ଆମ ସ୍କୁଲ ଭଳିଆ ଯଦି ଗୁରୁଜୀ ଗୁରୁମା ରହିଥାନ୍ତେ, ସେମାନେ ନିଶ୍ଚୟ ବହୁତ ନମ୍ବର ପାଇଥାନ୍ତେ।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଦିନକୁ 6ରୁ 7 ଘଣ୍ଟା।
ତମେ କେବେ ଭାବିଥିଲ ମୁଁ A1 ପାଇବି?
A1 ମୋର ହିସାବରେ 540 50 ଆସିଥିଲା, 556 ମାର୍କ ଆସିଛି।
ଆମର ବାଲିଅନ୍ତା ବ୍ଲକରେ A1ର ଟପର୍ ରହିଛନ୍ତି, ତାଙ୍କୁ ମୋର ଶୁଭେଚ୍ଛା। ଆଜିର ଆମମାନଙ୍କ ଗହଣରେ ଅଛନ୍ତି ମୁଖ୍ୟ ଅତିଥି, ତାଙ୍କୁ ପାଇ ଆମେ ବଡ଼ ଗର୍ବିତ। ସେ ହେଉଛନ୍ତି ଆମର ଏ ଅଞ୍ଚଳର ଯଶସ୍ୱୀ ଜଣେ ବିଶିଷ୍ଟ ଶିକ୍ଷାବିତ୍। ଆଉ ଆମର ସମସ୍ତ ଗୁରୁଜୀ ଗୁରୁମାନଙ୍କୁ ଆଉ ଆମର ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ସହ ଆଚାର୍ଯ୍ୟ, ଏମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଏ ବିଦ୍ୟାଳୟର ଆମର।